ପୁଣି 55 ନମ୍ବର ଜାତୀୟ ରାଜପଥ ନେଲା ତିନି ମୁଣ୍ଡ। ଅନୁଗୁଳ ଜିଲ୍ଲା ପଞ୍ଚମହଲା ନିକଟରେ ଟ୍ରକ୍ ଚାପାରେ ଡେରେଜାଙ୍ଗ ଗାଁର ତିନି ଯୁବକ ଛୋଟୁ ପ୍ରଧାନ, ରାଜେନ୍ଦ୍ର ପ୍ରଧାନ ଓ କୃପା ପ୍ରଧାନ ଟ୍ରକ୍ ଧକ୍କାରେ ପ୍ରାଣ ହରାଇଛନ୍ତି। 2017 ମସିହାରୁ 55 ନମ୍ବର ଜାତୀୟ ରାଜପଥ ଉନ୍ନତିକରଣ କାମ ଚାଲିଥିଲେ ବି ସରିବାର ନାଁ ଧରୁନି। ଏନ୍ଏଚ୍ଆଇ କର୍ତ୍ତୃପକ୍ଷଙ୍କ ଉଦାସୀନ ମନୋଭାବ ଓ କେନ୍ଦ୍ର ସରକାରଙ୍କ ବୈମାତୃକ ମନୋଭାବ ଓ ଅନୁଗୁଳ ମାଟିର ପୁଅ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିଷ୍କ୍ରିୟତା ପାଇଁ ଅନାୟାସରେ ପ୍ରତିଦିନ ଲୋକଙ୍କ ଜୀବନ ଯାଉଥିବା ଅଞ୍ଚଳବାସୀ କହିଛନ୍ତି। କଟକ ମଙ୍ଗୁଳି ଛକଠାରୁ ସମ୍ବଲପୁର 263 କିଲୋମିଟର ପରିବ୍ୟାପ୍ତ ଏହି ରାଜପଥ ତିନୋଟି ଜିଲ୍ଲାକୁ ସଂଯୋଗ କରୁଛି। ତେବେ ରାଜପଥର ଉନ୍ନତିକରଣ କାମ 2017 ମସିହାରୁ ଆରମ୍ଭ ହୋଇଥିବା ବେଳେ ଏଯାବତ୍ ସରିନାହିଁ। ଫଳରେ ରାସ୍ତାର କେଉଁଠି ନା କେଉଁଠି ପ୍ରତିଦିନ ଦୁର୍ଘଟଣା ଘଟି ଲୋକଙ୍କ ଜୀବନ ଯାଉଛି। ଅଞ୍ଚଳବାସୀ ବାରମ୍ବାର ରାସ୍ତା କାମ ଶୀଘ୍ର ସାରିବାକୁ ଦାବି କରୁଥିବା ବେଳେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରାଳୟକୁ ଏକାଧିକ ଚିଠି ମଧ୍ୟ ଲେଖିସାରିଲେଣି ମୁଖ୍ୟମନ୍ତ୍ରୀ। ତଥାପି କାମରେ କୌଣସି ଅଗ୍ରଗତି ନାହିଁ। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅନୁଗୁଳ ଜିଲ୍ଲାର ମୂଳ ବାସିନ୍ଦା ହୋଇଥିବା ବେଳେ ଚଳିତ ନିର୍ବାଚନରେ ସେ ସମ୍ବଲପୁର ଲୋକସଭା ଆସନରୁ ବିଜେପି ପ୍ରାର୍ଥୀ ହୋଇଛନ୍ତି। ନିୟମିତ ବ୍ୟବଧାନରେ ଭୁବନେଶ୍ୱରରୁ ଅନୁଗୁଳ ଏବଂ ଅନୁଗୁଳରୁ ସମ୍ବଲପୁର ଏହି ରାଜରାସ୍ତା ଦେଇ କେନ୍ଦ୍ରମନ୍ତ୍ରୀ ଯିବା ଆସିବା କରୁଥିଲେ ସୁଦ୍ଧା ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ତାଙ୍କ ଆଖିରେ ପଡୁନି। କେନ୍ଦ୍ରମନ୍ତ୍ରୀଙ୍କ ଏଭଳି ଉଦାସୀନ ମନୋଭାବକୁ ତୀବ୍ର ସମାଲୋଚନା କରିଛନ୍ତି ଜିଲ୍ଲାବାସୀ। ନିର୍ବାଚନ ପାଇଁ ପ୍ରଚାର ବେଳେ ବଡ଼ ବଡ଼ କଥା କହୁଥିବା ଧର୍ମେନ୍ଦ୍ର ପ୍ରଧାନ ଗତ 10 ବର୍ଷ ଧରି କେନ୍ଦ୍ର ସରକାରଙ୍କ ମନ୍ତ୍ରୀ ରହିଛନ୍ତି। ଏହାରି ଭିତରେ 55 ନମ୍ବର ଜାତୀୟ ରାଜପଥରେ ଶହ ଶହ ଲୋକଙ୍କ ଜୀବନ ଗଲାଣି। ହେଲେ କେବେ କେନ୍ଦ୍ର ସରକାରଙ୍କ ଉପରେ ଚାପ ତ ଦୂରର କଥା, ରାଜପଥ କାମ ଶୀଘ୍ର ସାରିବାକୁ ଚିଠିଟିଏ ସୁଦ୍ଧା ଲେଖିନଥିବା ସ୍ଥାନୀୟ ଲୋକେ କହିବା ସହ ଏହି ରାଜପଥ ଆଉ କେତେ ମୁଣ୍ଡ ନେଲେ ଧର୍ମେନ୍ଦ୍ରଙ୍କ ନିଦ ଭାଙ୍ଗିବ ବୋଲି ପ୍ରଶ୍ନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।